ଆରେ ସମୁଦି ସମୁଦୁଣୀ, ନମସ୍କାର ନମସ୍କାର। ଆସନ୍ତୁ ଆସନ୍ତୁ ଆସନ୍ତୁ, ଏତେ ଦିନ ପରେ ପାଦ ପଡ଼ିଲା। ଆସନ୍ତୁ, ଭିତରକୁ ଆସନ୍ତୁ। ଦିଟା ବ୍ୟାଗ୍ ଧରିକି ଆସିଛନ୍ତି। ହଁ, ଭଲ ହେଲା, କିଛି ଦିନ ରହିବେ ଯେତେବେଳେ କିଛି ଅସୁବିଧା ନାହିଁ। ରଖନ୍ତୁ ସେଠି, ରଖନ୍ତୁ ରଖନ୍ତୁ। ବୁଝିଲେ ସମୁଦି, ଆପଣମାନେ ଯଦି ଆଜି ନ ଆସିଥାନ୍ତେ, ମୁଁ ବାଧ୍ୟ ହେଇ ଡ୍ରାଇଭରକୁ ଗାଡ଼ି ଦେଇ ପଠେଇଥାନ୍ତି ଖାସ୍ ଆପଣମାନଙ୍କୁ ମୋ ଘରକୁ ଆଣିବା ପାଇଁ।
ମୁଁ କ'ଣ କହୁଥିଲି ବୈଶାଳୀ, ପ୍ରକୃତରେ ଏମଏଲଏ ସାହେବଙ୍କୁ ଲୋକମାନେ ଯାହା ଭାବନ୍ତି, ଏମଏଲଏ ସାହେବ ପ୍ରକୃତରେ ସେଇଆ ନୁହନ୍ତି।
ହେଲେ କଥା କ'ଣ କି, ଝିଅଟା କିଛି ଶିଖିନି ସମୁଦୁଣୀ। ରୋଷେଇବାସ ତ ଦୂରର କଥା, ଶାଢ଼ୀ ଖଣ୍ଡକ ବି ପିନ୍ଧି ଶିଖିନି। କିନ୍ତୁ ମୋ ସାନ ପୁଅଟା ଭାରି ଘର କରଣା। ତା ମା ଥିଲାବେଳେ ସବୁବେଳେ ତା କାନି ଧରି ଚାଲୁଥିବ, ସବୁ କାମ ତାକୁ ଜଣା। ଏମିତିକି ରୋଷେଇବାସ, ଠାକୁର ପୂଜା, ଘର ସଫା, ବାସନ ମଜା, କୋଉଥିରେ ତାକୁ ଅଜଣା ନାହିଁ। ହେଲେ କ'ଣ ହବ, ସବୁ କାମ ଛାଡ଼ି ବର୍ତ୍ତମାନ ଆପଣଙ୍କ ଝିଅମାନେ ମୋ ବୋହୂ ପଛରେ ପଡ଼ିଯାଇଛି।
ମୋ ଝିଅକୁ ମୁଁ ସବୁ ଶିଖେଇଦେବି, ସେ ସବୁ ଶିଖିଯିବ।
ଆପଣ ବିଶ୍ୱାସ କରିବେନି ସମୁଦି, ସକାଳୁ ପହରୁ ଏଯାଏ ମୁଁ କିଛି ବୋଲି କିଛି ଖାଇନି। ବଜାର ଜଳିଖିଆ ମୁଁ ଖାଏନି, ପୂଜାରୀ ତାର ଛୁଟିରେ, ଆଉ ବୋଉ ତ ବୋଉ। ଆଉ ଶୁଣିବେ ସମୁଦୁଣୀ, ଆପଣଙ୍କ ଝିଅ ଚା କରିଥିଲା, ଯେତିକି ପାଣିକି ସେତିକି ଚିନି। ସହଜ ମୋତେ ଡାଇବେଟିସ୍, ମୁଁ ଇନ୍ସୁଲିନ୍ ନେଉଛି, ସକାଳୁ ପହରୁ ପାଣି ଟୋପେ ମୁହଁରେ ଦେଇନି। ଏଇ ସାନ ପୁଅଟା କ'ଣ କେମିତି ଟିକେ କରିବା ଦିଏ। ଆଉ ବୋଉ ଆସିବା ଦିନଠୁ ସିଏ ତ ତା ପଛରେ। ତାପରେ କଥା କ'ଣ କି, ମନ୍ତ୍ରୀ ଥିଲି, ଗହଳି ଲାଗିଥିଲା, ଝିଅ ବୋହୂମାନେ ଆସୁଥିଲେ, ମୋ ରୋଷେଇ ଘର ସମସ୍ତଙ୍କ ପାଇଁ ଖୋଲା। ସିଏ ଯାହା କରିବା କେହି ଖାଉଥିଲେ, ମୋତେ ଦଉଥିଲେ, ଖାଉଥିଲି। ଆଉ କ'ଣ କହିବି, ଦେଶ ସେବାରେ ଦିନ ରାତି, ଆମେ ଲୋକମାନଙ୍କ ସେବାରେ, ଲୋକମାନେ ଆମ ସେବାରେ।
ବୈଶାଳୀ, ତମେ ଗଲ, କ'ଣ ଟିକେ ଖାଇବା ପାଇଁ ବ୍ୟବସ୍ଥା କରିଦବ। ମତେ ବି ଭୋକ ଲାଗିଲାଣି।
ହଁ, ଆଜି ଆମେ ଦି ସମୁଦି ସାଙ୍ଗ ହେଇ ଖାଇବୁ, ବହୁତ ମଜା ହବ। ଖରାପ ଭାବିବେନି ସମୁଦି।
ନାଇଁ ନାଇଁ, ଝିଅ ଘର କିଏ, ଆମ ଘର କିଏ? ମୋ ଝିଅକୁ ମୁଁ ସବୁ ଶିଖେଇଦେବି, ସେ ସବୁ ଶିଖିଯିବ। ମୁଁ କ'ଣ ଚାକରାଣୀ ହେଇଯାଉଛି ନା କ'ଣ?
ପ୍ରଶ୍ନ ଉଠୁନି। ସମୁଦୁଣୀ ସମୁଦୁଣୀ ସମୁଦୁଣୀ, କିଏ ଚାକରାଣୀ କହିବ? ହଉ ହଉ ହଉ, ଯାଆନ୍ତୁ ଯାଆନ୍ତୁ, ମୋର ତ ଦୁନିଆ ଘର ଫାଙ୍କା ପଡ଼ିଛି। ଆପଣଙ୍କର ଯୋଉ ଘର ପସନ୍ଦ ହବ, ଆପଣ ସେଇ ଘରେ ରହିବେ। ଯାଆନ୍ତୁ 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 ଯାଆନ୍ତୁ। ଏ ସମୁଦୁଣୀ, ରୋଷେଇ ଘରଟା ବାଁ ପଟରେ। ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ସମୁଦି, ଠିକ କହିଲି ନା ନାହିଁ? କିରେ, ମୋ ସମୁଦି ଯଦି ମୋ ଘରେ କ'ଣ ପାଇଟିଏ କରିଦେଲେ, କ'ଣ ସେଇଥିରେ ତାଙ୍କର ସମ୍ମାନ ଚାଲିଯିବ ନା ସେ ଛୋଟ ହେଇଯିବେ? ସମୁଦି ସମୁଦି ନା ଆଉ। ଏ ଦରୱାନ, ଆସିଲୁ ଆ। ବୁଝିଲେ ସମୁଦି, ଏଇ ଲୋକଟି ମୋର ଅତି ବିଶ୍ୱସ୍ତ ଲୋକ। ଏଇ ଯୋଉ ଝାମେଲା ହେଲା, ଆପଣଙ୍କ ଝିଅ ମୋ ପୁଅକୁ ନେଇକି ପ୍ରତ୍ୟେକ ଦିନ ଶହ ଶହ ଲୋକ, ଏକା ସମସ୍ତଙ୍କୁ କଣ୍ଟ୍ରୋଲ କଲା। କାହାକୁ ଗେଟ୍ ଭିତରକୁ ଛାଡ଼ିଲାନି କି ନିଜେ ଗେଟ୍ ପାଖରୁ ଓହରିଲାନି। ଏମିତିକି ଟେକା ପଥର ଖାଇ ରକ୍ତାକ୍ତ ହେଇଛି, କିନ୍ତୁ ଡ୍ୟୁଟିରେ ଅବହେଳା କରିନି। କ'ଣ ତା ବିଷୟରେ କହିବି, 2-4 ଦିନ ଛୁଟି ମାଗୁଥିଲା ତ। ତାପରେ କଥା କ'ଣ କି ସମୁଦି, ଜଣେ ବିଶ୍ୱସ୍ତ ଲୋକ ନହେଲେ ମୁଁ ଶାନ୍ତିରେ ଟିକେ ଶୋଇପାରିବିନି। ଏଇ ଆ ଏଠିକା, ତୁ ନିହାତି ଘରକୁ ଯିବୁ? ହଁ, ପଇସା ପତ୍ର ଅଛି ନାଇଁ? ଆଉ ଯାହା ତ ନେବୁ ଖର୍ଚ୍ଚ କରିବୁ, ନେ। ଶୁଣ, ବେଶୀ ଦିନ ରହିବୁନି। ଯଦି ରହିବାକୁ ଇଚ୍ଛା କଲୁ ତାହେଲେ ମୋତେ ଫୋନ୍ କରି ଜଣେଇବୁ, ମନକୁ ମନ ରହିବୁନି, ହେଲା? ଆରେ କିଛି ନହେଲେ ମୋ ସମୁଦି ଆସିଲେଣି ନା, ତୋ ଡ୍ୟୁଟିଟା ସିଏ କରିଦେବେନି।
ରୀତିମତ ପ୍ରତିଶୋଧ ନେବାର ବ୍ୟବସ୍ଥାଟା କରିଛନ୍ତି ନା?
ସମୁଦି ଖରାପ ଭାବିଲେ ବୋଧେ, କେତେ ବଡ଼ କଥାଟା କହିଦେଲେ। ମୁଁ ପ୍ରତିଶୋଧ ନେବା ପାଇଁ ଏସବୁ ବ୍ୟବସ୍ଥା କରୁଛି। ହେ, କଥାଟା ଭଲ ଲାଗିଲାନି ସମୁଦି। ଆପଣ ଯଦି କହିବେ ଥରେ ନୁହଁ 100 ଥର ମୁଁ ଆପଣଙ୍କ ଗୋଡ଼ ଧରିବି, ହେଲେ ଏମିତି କହିବାଟା ଆଦୌ ଠିକ ହେଲାନି। ସମୁଦି, ଆପଣ କହିଲେ, ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ବିନୋଦ ବୋଲି ଡାକିଛି, ତୁ ତାଙ୍କର କରିଛି, ସମୁଦ୍ରରୁ ଓହରିନି। ଆପଣ କେତେ ବଡ଼ କଥା ଗୋଟେ କହିଦେଲେ। ହଁ, ଆପଣ ମୋ ଘରକୁ ନିଜ ଘର ବୋଲି ଭାବୁନାହାନ୍ତି, ସେଇଥିପାଇଁ ଏ କଥା କହିଲେ। ଆଉ ତା ଛଡ଼ା ଆପଣ କହିଲେ ସମୁଦି, ଝିଅର ବାପା ମାନେ ଝିଅ ଘର ପାଇଁ କେତେ କ'ଣ କରୁଛନ୍ତି। ଝିଅ ଘରର ସୁରକ୍ଷା ପାଇଁ ଆପଣ ହେଇ ହେଇ ଟିକେ ଗେଟ୍ ପାଖରେ ଠିଆ ହେଇଯିବେ, ସେଇଥିରେ କ'ଣ ଆପଣଙ୍କ ସମ୍ମାନ ଚାଲିଯିବ ନା ଆପଣ ଛୋଟ ହେଇଯିବେ? ସବୁ ପରେ ଆପଣ ପରା ଗୋଟେ ଝିଅର ବାପା।
କନ୍ୟାଦାନ ମହାପୁଣ୍ୟ, ଜୀବନଟା ହୁଏ ଧନ୍ୟ।
ପାଉ, ମତେ ନା ଲୁଗା ପିନ୍ଧି ଆସୁନି। ମତେ ପିଲାଟି ଦିନ ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧେଇବା କାହିଁକି ଶିଖଉନଥିଲ? ଏବେ ଏଇଠି ମତେ ତମେ ଲୁଗା ପିନ୍ଧେଇ ଦିଅ।
ମୋର କୋଉ ଜନମର ତପସ୍ୟାର ଫଳ, ଆଜି ମୁଁ ଝିଅର ବାପ।
ଜାଣିଛ ପାଉ, ମୁଁ ନା ଲୁଗା ପିନ୍ଧି ପାରୁନି ବୋଲି ଏମାନେ ମତେ ରାଗରେ ବହୁତ ବାଡ଼ଉଛନ୍ତି।
ନାଇଁ ନାଇଁ, ଲୁଗା ପିନ୍ଧେଇବା ଦାୟିତ୍ୱରେ ବାପା ନୁହନ୍ତି।
ମୁଁ ଗୋଟେ
ବାପାଙ୍କ ଦାୟିତ୍ୱ ହେଲା ଗେଟ୍ ଜଗିବା।
ଝିଅର ବାପ।
ଆଉ ଲୁଗା ପିନ୍ଧେଇବା କାମଟା ମୋ ସାନ ପୁଅର।
ବ୍ୟସ୍ତ ହନା, ତୁ ଯାହା ଜାଣିନୁ, ଯାହା ଶିଖିନୁ, ମୁଁ ତତେ ଶିଖେଇଦେବି। ସବୁ ମୁଁ ତତେ ଶିଖେଇଦେବି।
ତାହେଲେ ତମେ ଏଇଠି ମତେ ଆଗ ଶାଢୀ ପିନ୍ଧେଇବା ଶିଖାଅ।
ଅନ୍ଧାର ରାତିରେ ଅମୋହ ଗଳିରେ, ସୁନା କାଗଜରେ ଲୁହର କାଳିରେ, ଅନ୍ଧାର ରାତିରେ ଅମୋହ ଗଳିରେ, ସୁନା କାଗଜରେ ଲୁହର କାଳିରେ ଲେଖା ହେଲା ଗୋଟେ ଗପ, ଲେଖା ହେଲା ଗୋଟେ ଗପ। ସେଇ ଗପ ଶୁଣି ଦୁନିଆ ପଚାରେ, ସେଇ ଗପ ଶୁଣି ଦୁନିଆ ପଚାରେ, ପୁଣ୍ୟ କେତେ କେତେ ପାପ। ଉତ୍ତର ତ, ଉତ୍ତର ତ, ଉତ୍ତର ତ ଅଭିଶାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ। ସାତ ଜନମର ପୁଣ୍ୟ କରିଥିଲେ ଝିଅଟେ କୋଳକୁ ଆସେ। ଝିଅ ଥିଲେ ଘରେ ସେଇ ଘର ପରା ସରଗ ସରଗ ବାସେ। ସାତ ଜନମର ପୁଣ୍ୟ କରିଥିଲେ ଝିଅଟେ କୋଳକୁ ଆସେ। ଝିଅ ଥିଲେ ଘରେ ସେଇ ଘର ପରା ସରଗ ସରଗ ବାସେ।
କନ୍ୟାଦାନ ମହାପୁଣ୍ୟ, ଜୀବନଟା ହୁଏ ଧନ୍ୟ। ମୋର କୋ ଜନମର ତପସ୍ୟାର ଫଳ, ଆଜି ମୁଁ ଝିଅର ବାପ। ମୁଁ ଗୋଟେ ଝିଅର ବାପ, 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 ମୁଁ ଗୋଟେ ଝିଅର ବାପ।